Everyone, this is Siddharth. Welcome back to OPSC Study. OPSC ର ଜୁନ୍ 7ରେ ପ୍ରିଲିମ୍ସ ହେବାକୁ ଯାଉଛି। ତ ଯେଉଁମାନେ OPSC prelims ଦେଉଛନ୍ତି, ତ ତାଙ୍କ ପାଇଁ ରହିଲା 88 ଡେଜ୍, ଓକେ। ଆଉ ଯେଉଁମାନେ UPSC prelims ଦେବେ, ତାଙ୍କ ପାଇଁ ରହିଲା 74 ଡେଜ୍। କାହିଁକି ନା UPSC କେବେ ହେବ? ମେ 24। ମୋର ଅପିଲ ରହିବ କି ଯେଉଁମାନେ ଓନ୍ଲି OPSC ବି ଦେଉଛନ୍ତି, ସେମାନେ ବି ମାନିକି ଚାଲନ୍ତୁ, ଆମ ପାଖରେ କେତେ ଅଛି ନା 74 ଦିନ ଅଛି। ତା ଦ୍ୱାରା କ'ଣ ହବ ନା ରେଷ୍ଟ ଡେଜ୍ ଗୁଡ଼ାରେ ଆମେ ଆଉ ଗୋଟେ ରାଉଣ୍ଡ ରିଭିଜନ କରିପାରିବା। ଓକେ, ସୋ ଆମେ ମାଇଣ୍ଡକୁ ବାର ବାର ଆଜିଠାରୁ ଫିଟ୍ କରିବା କ'ଣ ନା ଆମ ପାଖରେ ଅଛି 70 ଡେଜ୍, ଆମ ପାଖରେ ବ୍ରାକେଟ୍ ରହୁଛି। ଓକେ, ସୋ ଏଇ 74 ଡେଜ୍ରେ ଆମକୁ କ'ଣ କରିବାର ଅଛି? ଲାଷ୍ଟ ଟାଇମ୍ ବି ଆମେ କଥା ହେଇଥିଲେ କ'ଣ ନା ଷ୍ଟାଟିକ୍ ରିଭିଜନ ଆମେ କରିବା। ଷ୍ଟାଟିକ୍ ରିଭିଜନ, ଷ୍ଟାଟିକ୍ରେ ଆମେ ପ୍ରାୟୋରିଟି ଦେଇକି ରଖିପାରିବା, ପଲିଟିକୁ ଫାଷ୍ଟରେ ଦେଇକି ରଖିପାରିବା। ଓକେ, ପଲିଟି ହେଇଗଲା, environment, geography, okay, history, economy ଆମେ କ'ଣ କରିପାରିବା ନା ମଲ୍ଟିପୁଲ୍ ଟାଇମ୍ ଆମେ ରିଭିଜନ କରିକି ଯାଇପାରିବା। ଓକେ, ଦେନ୍ ଷ୍ଟାଟିକ୍ ରିଭିଜନ ସହିତ ଆମେ କ'ଣ କରିପାରିବା ନା OPSC ର ଯେଉଁ ପ୍ରିଲିମ୍ସ PYQ ଅଛି, ତାକୁ ସଲ୍ଭ କରିକି ଯିବା, ବହୁତ ଫାଇଦା ହେବ। ତା ଦ୍ୱାରା କ'ଣ ହେବ ନା OPSC ର ପ୍ରିଲିମ୍ସର କୋଶ୍ଚିନ୍ ପଚାରିବାର ମାଇଣ୍ଡ ସେଟ୍ ଆମେ ବୁଝିପାରିବା, ମାନେ ପଛୁଆ ପଛୁଆ ଯାଇପାରିବା। ଯେମିତିକି ଲାଷ୍ଟ ଟାଇମ୍ ଯେଉଁ OPSC prelims ହେଇଥିଲା, ଓକେ, 24ଟା, ଆପଣ ସେଇଟା ଫାଷ୍ଟ ଦେଖିବେ, ତାପରେ 23କୁ ଯିବେ, ପଛୁଆ ପଛୁଆ ଯିବେ। ଓକେ, ତା ଦ୍ୱାରା କ'ଣ ହେବ ନା OPSC କେମିତି ପ୍ରିଲିମ୍ସ କୋଶ୍ଚିନ୍କୁ ପଚାରୁଛି, ତାର ଗୋଟେ ଆପଣ କ'ଣ ନା ଝଲକ ପାଇପାରିବେ। ଓକେ, ତ PYQ revision usually monotonous ହେଇଯାଏ। ତ ଆପଣ ଆକୁ କ'ଣ କରିପାରିବେ ନା ମନୋଟନସ୍କୁ ବ୍ରେକ୍ କରିବା ପାଇଁ ଆପଣ କ'ଣ କରିପାରିବେ ନା ଗ୍ରୁପ୍ ଷ୍ଟଡି କରିପାରିବେ। ଓକେ, ବା ତିନି ଚାରି ଜଣ ଗ୍ରୁପରେ ଆପଣ କ'ଣ କରିବେ ନା ପର ଇୟର କୋଶ୍ଚିନ୍ ଗୁଡ଼ାକୁ ନେଇକି ରିଭିଜନ କରିପାରିବେ। ତ 6-7 ଦିନ ଭିତରେ ଆପଣଙ୍କର ଆରାମସେ ଦୁଇଥର ଖଣ୍ଡେ ଆପଣଙ୍କର କ'ଣ ନା PYQଟା ଭଲସେ ରିଭିଜନ ହେଇଯିବ। ଓକେ, PYQର ରିଭିଜନ ସରିବା ପରେ, ଓକେ, ବା ଆଲଙ୍ଗ ୱିଥ୍ ରିଭିଜନ ଆପଣ କ'ଣ କରିପାରିବେ ନା ଟେଷ୍ଟ ସିରିଜ, ଯେକୌଣସି ରିଲାଏବଲ୍ ଇନଷ୍ଟିଟ୍ୟୁସନର ଗୋଟେ ଟେଷ୍ଟ ସିରିଜ ଆପଣ ନେବେ, 30ରୁ 40ଟା ଟେଷ୍ଟ ଦେବେ, ତାକୁ ଆନାଲିସିସ୍ ବି କରିକି ଯିବେ। ଆମେ ଯେଉଁ କହିଲେ ଏଇଠି 74 ଡେଜ୍ ଆମେ ମାନିକି ଯିବା, ଆ ପରେ ଯେଉଁ ଆମ ପାଖରେ ଯେଉଁ ଟାଇମ୍ ଗୁଡ଼ା ବଳିବ, ସେଥିରେ ଆମେ କ'ଣ କରିପାରିବା ନା ଏଇ ଯେଉଁ 30ରୁ 40ଟା ଆମେ ଟେଷ୍ଟ ଦେଇଥିବା, ସେଥିରେ ଆମର ଯେଉଁଗୁଡ଼ା ଭୁଲ ହେଇଥିବ, ଓକେ, ଯାହା ଆମେ ଆନାଲିସିସ୍ କରିଥିବା, ଓକେ, ସେଇଗୁଡ଼ାକୁ ଆମେ କ'ଣ କରିବା ନା ଏଇ ଯେଉଁ ସେଭେନ୍ UPSCର ପ୍ରିଲିମ୍ସ ସରିଲା ପରେ ଆମେ ରେଷ୍ଟ ଡେଜ୍ ଗୁଡ଼ାରେ ଏଇ ଟେଷ୍ଟରେ ଆମର ଯାହା ଭୁଲ ହେଇଛି, ସେଇଗୁଡ଼ାକୁ ବାର ବାର ଆମେ ରିଭିଜନ କରିକି ଏକ୍ଜାମକୁ ଯିବା। ସୋ that କ'ଣ ହବ ନା ଏଠି ଆମେ ଟେଷ୍ଟ ସିରିଜରେ ଯେଉଁ ଭୁଲ କରିଛେ, ରିଅଲ ଏକ୍ଜାମରେ ସେଇ ଭୁଲ ଆଉ ହବ ନାହିଁ। ଓକେ, ଟେଷ୍ଟ ସିରିଜରେ କ'ଣ ଫାଇଦା ରହିବ ଆପଣଙ୍କୁ? ୟୁଜୁଆଲି ପିଲା ଆଡାମେଣ୍ଟ କରନ୍ତି କି ହଁ, ମୁଁ ଟେଷ୍ଟ ଦେବିନି, ବା ଯଦି ଦିଅନ୍ତି ଖାମଖିଆଲି ଦିଅନ୍ତି। ତା ଦ୍ୱାରା କ'ଣ ହବ ନା ଟେଷ୍ଟ ସିରିଜର ପର୍ପୋଜ ସଲ୍ଭ ହବନି ଆଉ ଟେଷ୍ଟ ସିରିଜକୁ ଆମେ ଦୋଷ ଦେଇଥାନ୍ତି। ଟେଷ୍ଟ ସିରିଜରେ ଆପଣଙ୍କର କ'ଣ ହବ? ସପୋଜ ଯେମିତିକି ଓନ୍ଲି କିୱାର୍ଡ ଗୁଡ଼ା ହେଇଗଲା, ତ ଆମେ ୟୁଜୁଆଲି ମନେକର ଆମେ ଇଗ୍ନୋର କରୁଥିବା ବା ଏକ୍ଜାମ ପ୍ରେସର ଆମକୁ ଦେଖିପାରୁନଥିବା। ଓକେ, ତା ଦ୍ୱାରା କ'ଣ ହେଉଛି, କୋଶ୍ଚିନ୍ ଭୁଲ ହେଇଯାଉଥିବ। ଓକେ, କିମ୍ବା କିଛି ଯେମିତି ଆଉ କିୱାର୍ଡ ରହିଲେ, ଯେମିତିକି ନଟ୍ର କୋଶ୍ଚିନ୍ ପଚାରିଥିବ, କିନ୍ତୁ ଆମେ ତାକୁ ନଟ୍କୁ ଇଗ୍ନୋର କରିକି କୋଶ୍ଚିନ୍ ଆନ୍ସର ଦେଇଦେଇଥିବୁ। ଓକେ, କିମ୍ବା ବହୁତ ସାରା ଫ୍ୟାକ୍ଚୁଆଲ ଜିନିଷ ଅଛି, ଯୋଉଟାକି ଆମକୁ କ'ଣ ହବ ନା ଟେଷ୍ଟରେ ଭୁଲ କଲା ପରେ ଆମେ ସେଗୁଡ଼ାକୁ ନା ବେଶୀ ଦିନ ମନେ ରଖିଥାନ୍ତି। ତ ଏଇସବୁ ଜିନିଷ ଆପଣଙ୍କର ଟେଷ୍ଟ ସିରିଜରେ ଆଡ୍ରେସ୍ ହେଇଯିବ। OPSC ଷ୍ଟଡିର ଯେଉଁ ଟେଷ୍ଟ ସିରିଜ ରହିଲା, ଲାଷ୍ଟ ଇୟର ଯୋଉଟା ହେଇଥିଲା, ସେଗୁଡ଼ା OPSC ଷ୍ଟଡିର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତଙ୍କ ପାଇଁ କ'ଣ କରାଯାଇଛି ନା ଓପନ୍ ରଖାହେଇଛି, ଦେଖିପାରିବେ ଆପଣ। ସେଇଥିରୁ 40ରୁ 45 କୋଶ୍ଚିନ୍ ଆପଣଙ୍କର କ'ଣ ନା ରିଅଲ OPSC ପ୍ରିଲିମ୍ସରେ ଆସିଥିଲା, ଡିରେକ୍ଟଲି ଅର୍ ଇନଡାଇରେକ୍ଟଲି। ଓକେ, ଅଲଗା ଇନଷ୍ଟିଟ୍ୟୁସନ ବି ଆସିଛି, ଯେଉଁମାନେ କ୍ଲେମ୍ କରୁଛନ୍ତି। ଗୋଟେ OPSC ଷ୍ଟଡିର ଯେଉଁ ଟେଷ୍ଟ ସିରିଜ ଥିଲା, ସେଥିରେ 40ରୁ 45 କୋଶ୍ଚିନ୍ ଆସିଛି। କେତେ ଡିରେକ୍ଟଲି, କେତେ ଇନଡାଇରେକ୍ଟଲି, ନିଜେ ଆପଣ ଯଦି ଗୋ ଥ୍ରୁ କରିବେ ଜାଣିପାରିବେ। ଓକେ, ବା ଅଲରେଡି ଗୋଟେ ଭିଡ଼ିଓ ବି ଅଛି OPSC ଷ୍ଟଡିର ୟୁଟ୍ୟୁବ ଚ୍ୟାନେଲରେ, ଆପଣ କ୍ରସ୍ ଚେକ୍ କରିପାରିବେ। ଓକେ, ତ କହିବାର ତାତ୍ପର୍ଯ୍ୟ ଏଇଆ କି ରିଲାଏବଲ୍ ଟେଷ୍ଟ ସିରିଜ ଆପଣ ଯଦି ସଲ୍ଭ କରିକି ଯାଉଛନ୍ତି, 30ରୁ 40 କୋଶ୍ଚିନ୍ ଯଦି ଆପଣଙ୍କର ଫିର୍ ବି ଯଦି ରିଅଲ ଏକ୍ଜାମରେ ଆପଣଙ୍କର ବାଜୁଛି, ଓକେ, ସେଇ 40 କୋଶ୍ଚିନ୍ ଯଦି ଠିକ୍ ହେଇଯାଉଛି, ତ ପାଖାପାଖି 80 ମାର୍କସ ଆପଣ ସିକ୍ୟୋର କରିଦେଉଛନ୍ତି। ଓନ୍ଲି ଯଦି ଆପଣ ଖାଲି ରିଭିଜନ କରିକି ଯିବେ ଷ୍ଟାଟିକ୍ ବିନା ଟେଷ୍ଟ ସିରିଜରେ, ରିଅଲ ଏକ୍ଜାମରେ ଆପଣଙ୍କର ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଟେଷ୍ଟ ସିରିଜ ଦେବା ଦ୍ୱାରା କ'ଣ ହବ ନା ଆପଣ ଯେଉଁ ଯାହା ଆପଣଙ୍କ ନଲେଜ ଅଛି, ଆପଣ ଯେତେବେଳେ ତାକୁ ଆପ୍ଲାଏ କରିବେ, ଭୁଲ ହବ, ସେଇ ଭୁଲରୁ ଶିଖିବେ। ସେତେବେଳେ କ'ଣ ହବ ନା ରିଅଲ ଏକ୍ଜାମରେ ଆପଣଙ୍କର ଏରର କମ୍ ରହିବ, ଆକୁରେସି ଅଧିକ ରହିବ। ବୁଝିହେଉଛି? ତ ଟେଷ୍ଟ ସିରିଜକୁ ଇଗ୍ନୋର କରିବେ ନାହିଁ। ଯେମିତି ଏଇ ଚାପ୍ଟରଟା ଆମେ ପଢୁଛେ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଏଇଟା ବହୁତ ସାରା ଫ୍ୟାକ୍ଚୁଆଲ ଜିନିଷ ଅଛି। ଯେତେ ଥର ଆପଣ ରେଗୁଲେଟିଂ ଆକ୍ଟ 1773 ପ୍ରୋଭିଜନ ରିଭିଜନ କରନ୍ତୁ, ଓକେ, ଆପଣ ପୁଣି ଭୁଲିବେ, ଏକ୍ଜାମରେ ଭୁଲ ହବ। ଏକ୍ଜାମରେ ଆପଣଙ୍କୁ ପଚାରିବ କି ଫାଷ୍ଟ ସୁପ୍ରିମକୋର୍ଟ କୋଉଠି ଏଷ୍ଟାବ୍ଲିଶ ହେଇଥିଲା ଆଉ କୋଉ ଆକ୍ଟରେ ହେଇଥିଲା।
ତ ରେଗୁଲେଟିଂ 1773, ଦୁଇ ତିନିଟା ଆକ୍ଟ ଦେଇ ଦେଇଥିବ, ପଚାରିଥିବ। ତ ଏଗୁଡ଼ା ଫ୍ୟାକ୍ଚୁଆଲ ଜିନିଷ ଗୁଡ଼ା ନୁହଁ କି ଇଣ୍ଡିଆନ ପଲିଟି ପଢିଲେ ହିଁ ଆମେ ବୁଝିପାରିବା। ଯଦି କ୍ଲାସ୍ 5 ପିଲାକୁ ଏଇ ଫ୍ୟାକ୍ଟସଟା ଆମେ ଦେଇ ଦେଇକି ତାକୁ କୋଶ୍ଚିନ୍ କରିବା, ସିଏ ବି ଆରାମସେ କହିପାରିବ। ତ ଫ୍ୟାକ୍ଟସକୁ ଫ୍ୟାକ୍ଟ ଭଳିଆ ମନେ ରଖିବା। ଆମେ ଏଇଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ପଢିଛେ, ତ ଆମେ କ'ଣ କରିପାରିବା ନା ଅପସନକୁ ଏଲିମିନେଟ୍ କରିକି ଆନ୍ସର ପାଖରେ ପହଞ୍ଚି ପାରିବା। ଯଦି ପଚାରିଦେଲା ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ, ତ ଏଇଗୁଡ଼ା ତ ଲକ୍ଷ୍ମୀକାନ୍ତରେ ମେନସନ୍ ନାହିଁ, କିନ୍ତୁ ବହୁତ ସାରା ଷ୍ଟେଟ୍ ପିସିଏସ୍ରେ ପଚାରିଛି। ତ ଏଇଗୁଡ଼ା କ'ଣ ହେଉଛି ନା ଟେଷ୍ଟ ସିରିଜରେ ଆପଣଙ୍କର ଇନକ୍ଲୁଡ କରାହେଉଛି। ତ ସେଠୁ ଆମେ କ'ଣ କରିପାରିବା ନା ଏଇ ଯୋଉ ପେରିଫେରି ନଲେଜ ହେଲା, ଏଇଗୁଡ଼ା ସବୁ ଆମେ କ'ଣ ନା କଲେକ୍ଟ କରିପାରିବା। ଓକେ, ତ ସେଇଥିପାଇଁ ଆମର କ'ଣ ହେଇଯାଉଛି ନା ଟେଷ୍ଟ ସିରିଜଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ସୋ ଲାଷ୍ଟ କ୍ଲାସରେ ଆମେ ଯେମିତି ପଢିଛେ କ'ଣ ନା ଏଇ ଯୋଉ ଚାପ୍ଟରରେ ଯେତିକି ଆକ୍ଟସ ରହିଲା, ଆମେ ତାକୁ ଦି ଭାଗରେ ଡିଭାଇଡ କରିଥିଲେ, pre 1858, post 1858। Pre 1858ରେ company ଆଉ କ୍ରାଉନ୍ ଭିତରେ ରିଲେସନ, ପୋଷ୍ଟ 1858ରେ ଆମର କ'ଣ ନା ଇଣ୍ଡିଆନ୍ସ ମାନଙ୍କ ପାଇଁ କେମିତି ରିଫର୍ମସ ଅଣାଯିବ, ସେଇଗୁଡ଼ା ବିଷୟରେ ବେଶୀ ଧ୍ୟାନ ଦିଆଯାଇଥିଲା। ଓକେ, ଠିକ ଅଛି। ତ ଆମେ ଅଲରେଡି ଡିସ୍କସ୍ କରି ସାରିଥିଲେ କ'ଣ ନା ପ୍ରି 1858 ଆକ୍ଟ ଗୁଡ଼ା। ଆଜି ଆମେ 1858 ଅନୱାର୍ଡସ୍ ଦେଖିବା। ଓକେ, ତ ଏବେ କ୍ରାଉନର ରୁଲ୍ ଶାସନ ହେଇଯିବ, କମ୍ପାନୀର ରୁଲ୍ ଏଣ୍ଡ ହେଲା ବୋଲି ଜାଣନ୍ତି। ଓକେ, ତ ଫାର୍ଷ୍ଟ ଆକ୍ଟ ଆମେ ଆଜି ପଢିବା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858, ଯୋଉଟାକୁ ମଧ୍ୟ କୁହାଯାଏ କ'ଣ ନା କୁଇନ୍ସ ପ୍ରୋକ୍ଲେମେସନ। ଓକେ, ତ ଆର ପ୍ରୋଭିଜନ ଯଦି ଯିବା, ଆର ପ୍ରୋଭିଜନ ଆପଣ କ'ଣ ଝଲକ ପାଇବେ ନା 1857ରେ ଆମର ଯୋଉ ବିଦ୍ରୋହ ହେଇଥିଲା, ସେଇ ବିଦ୍ରୋହ ଯେମିତି ଫ୍ୟୁଚରରେ ଯେମିତି ନ ହଉ, ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖି କ'ଣ ହେଇଥିଲା ନା 1858ର ପ୍ରୋଭିଜନ ଗୁଡ଼ା ଅଣାଯାଇଛି। ଓକେ, 1857 ଯଦି ଆପଣ ସ୍ପେକ୍ଟ୍ରମରେ ପଢିଥିବେ, ତ ଇଜିଲି ଆପଣ ପଏଣ୍ଟ ଗୁଡ଼ା କନେକ୍ଟ କରିପାରିବେ। ଓକେ, ତ ଫାର୍ଷ୍ଟ ଫିଚର କ'ଣ ଦେଲା କି India governed in the name of British Crown। କମ୍ପାନୀର ରୁଲ୍ ଶେଷ ହେଇଯାଇଛି, ତ ବ୍ରିଟିଶ କ୍ରାଉନ୍ ନାଁରେ ଇଣ୍ଡିଆ ଏବେ ଶାସିତ ହବ। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଡେଜିଗ୍ନେସନଟା ଚେଞ୍ଜ ହେଇକି କ'ଣ ହେଲା ନା ଭାଇସ୍ ରୟ ଅଫ ଇଣ୍ଡିଆ। ଭାଇସ୍ ରୟ, ଯେମିତି ଆମେ ଜାଣିଛେ କ୍ୟାପ୍ଟେନ ଥାଆନ୍ତି କ୍ରିକେଟ ମ୍ୟାଚରେ, ଆପଣ ଦେଖିଥିବେ କ୍ୟାପ୍ଟେନ ଜଷ୍ଟ ଇମିଡିଏଟ ବା ସବଅର୍ଡିନେଟ କିଏ ଥିବ ନା vice captain. Okay, vice captain. ସେମିତି ବ୍ରିଟେନରେ ରହିଲେ କ'ଣ ନା କ୍ରାଉନ, କ୍ରାଉନକୁ ଯିଏ ଡାଇରେକ୍ଟ ରିପୋର୍ଟିଂ କରିବ ବା କ୍ରାଉନର ସବଅର୍ଡିନେଟ ଯିଏ ରହିଲେ, ତାଙ୍କୁ କ'ଣ କୁହାଯାଏ ନା ଭାଇସ୍, ଆପଣ କ'ଣ କହିପାରିବେ କ୍ରାଉନ ବା ଭାଇସ୍ କିଙ୍ଗ। କ୍ରାଉନ ଯଦି କିଙ୍ଗ ବା କୁଇନ୍ ହେଲା, ତ ଏଇଟା କ'ଣ ହବ? ଭାଇସ୍ ର ଏଇଟା କ'ଣ ନା ଭାଇସ୍ କିଙ୍ଗ ଆପଣ କହିପାରିବେ। ଓକେ, ତ କ୍ରାଉନର ସେ ରିପ୍ରେଜେଣ୍ଟେଟିଭ, କ୍ୟାପ୍ଟେନର ରିପ୍ରେଜେଣ୍ଟେଟିଭ କିଏ? କ୍ୟାପ୍ଟେନ ନଥିଲେ କିଏ ଡିସିସନ ନବ? Vice captain. ସେମିତି କ୍ରାଉନକୁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆରେ କିଏ ନା ଭାଇସ୍ ରୟ ବା ଭାଇସ୍ କିଙ୍ଗ। ଓକେ, ଏଇଟା ଫ୍ୟାକ୍ଚୁଆଲ ଜିନିଷଟା ଆଉ ଥରେ ଆମେ ମନେ ରଖିବାକୁ ଚେଷ୍ଟା କରିବା। ପ୍ରିଲିମ୍ସରେ ପଚାରୁଛି। ଫାଷ୍ଟ ଗଭର୍ଣ୍ଣର ଡେଜିଗ୍ନେସନଟା ଚେଞ୍ଜ ହେଇକି କ'ଣ ହେଲା? Governor General of Bengal। First Governor General ମନେ ରଖିବା ପାଇଁ କହିଥିଲି, ଜି ପରେ ଆଲଫାବେଟ୍ ଆସୁଛି H, Warren Hastings। Governor General of ବେଙ୍ଗଲର ଡେଜିଗ୍ନେସନଟା ଚେଞ୍ଜ ହେଇଯାଇଥିଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। First କିଏ ଥିଲେ ନା ୱାରେନ୍ ୱିଲିୟମ ବେଣ୍ଟିକ୍। ଏବେ କ'ଣ ଆମେ ଦେଖିଲେ 1858 ଆକ୍ଟରେ ଜିଜିଆଇଟା ଚେଞ୍ଜ ହେଇକି ହେଲା କ'ଣ ନା ଭାଇସ୍ ରୟ। ଫାଷ୍ଟ ଭାଇସ୍ ରୟ କିଏ ନା ଏଲସି, ଭିସିରୁ ମନେ ପଡ଼ିବ ଏଲସି। ଓକେ, ଲର୍ଡ କ୍ୟାନିଂ। ପରୀକ୍ଷାରେ ଆପଣଙ୍କ ଝୁଣ୍ଟି ପାରନ୍ତି କେମିତି ନା ଭିସିରୁ ମୁଁ ଯଦି ଆପଣଙ୍କୁ ଟ୍ରିକ୍ କହିଦେଇଛି ଏଲସି, ତ ଲର୍ଡ କର୍ଣ୍ଣୱାଲିସ୍ ଥିଲେ ବି ଆପଣ ମାରିଦେବେ। ତ ଏଇଠି ଆସିବ ଟେଷ୍ଟ ସିରିଜର ରୋଲ୍। ଟେଷ୍ଟ ସିରିଜରେ ଯେତେବେଳେ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦେଇଥିବ ଲର୍ଡ କ୍ୟାନିଂ, ଲର୍ଡ କର୍ଣ୍ଣୱାଲିସ୍, ଏମିତି ବହୁତ ସାରା ଅପସନ୍ ଦେଇଥିବ। ତ ସେତେବେଳେ ଯଦି ବା ଟ୍ରିକ୍ ସହିତ ଆପଣ ଯାଇଛନ୍ତି, ଭୁଲ ହେଲା, ଭୁଲରେ ଆପଣ ଶିଖିବେ କି ହଁ ଠିକ ଅଛି, ଏଲସି ଆସିଲେ ବି ମୋତେ ତାପର ଷ୍ଟେପ୍ କ'ଣ କରିବାକୁ ପଡ଼ିବ ମନେ ରଖିବାକୁ ପଡ଼ିବ ନା ଲର୍ଡ କ୍ୟାନିଂ। ବୁଝିହେଉଛି? ତ ଫାଷ୍ଟ ଭାଇସ୍ ରୟ କିଏ ନା ଲର୍ଡ କ୍ୟାନିଂ। ଫ୍ୟାକ୍ଚୁଆଲ ଜିନିଷ ମନେ ରଖିବେ, ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଫିଚର ଆସିଲା କ'ଣ ନା ଡବଲ ଗଭର୍ଣ୍ଣମେଣ୍ଟ ଆବଲିଶ ହେଇଥିଲା। ଡବଲ ଗଭର୍ଣ୍ଣମେଣ୍ଟ କ'ଣ ନା ଆମେ ପଢିଥିଲେ, ମନେ ପକାନ୍ତୁ କୋଉ ଆକ୍ଟରେ ଆମେ ପଢିଥିଲେ କି କମ୍ପାନୀର ପଲିଟିକାଲ ମ୍ୟାଟର୍ସ ଆଉ କମର୍ସିଆଲ ମ୍ୟାଟରକୁ ଅଲଗା କରାଯାଇଥିଲା? ମନେ ପକାନ୍ତୁ କୋଉଠି ପଢିଥିଲେ? ପିଟ୍ସ ଇଣ୍ଡିଆ ଆକ୍ଟରେ। ମନେ ପକାନ୍ତୁ, ପିଟ୍ସ ଇଣ୍ଡିଆ ଆକ୍ଟରେ ଆମେ କ'ଣ କରିଥିଲେ ନା କ୍ଲିୟର ଡିଷ୍ଟିଂସନ ହେଇଥିଲା, କମର୍ସିଆଲ ଆଉ ପଲିଟିକାଲ ଫଙ୍କସନ କମ୍ପାନୀର କ'ଣ ହେଇଥିଲା ନା ଅଲଗା କରାଯାଇଥିଲା। ପଲିଟିକାଲ ମ୍ୟାଟରକୁ କିଏ ଦେଖୁଥିଲା ନା ବୋର୍ଡ ଅଫ କଣ୍ଟ୍ରୋଲ, ଆଉ କମର୍ସିଆଲ ମ୍ୟାଟର କିଏ ଦେଖୁଥିଲା ନା କୋର୍ଟ ଅଫ ଡିରେକ୍ଟର୍ସ। ତ ଏଇଟା କ'ଣ ଥିଲା ନା ଡୁଆଲ ଗଭର୍ଣ୍ଣମେଣ୍ଟ ଥିଲା। ବୁଝିପାରୁଛି? ଦୁଇ ଜଣଙ୍କ ଶାସନ କରୁଥିଲେ। କୋର୍ଟ ଅଫ ଡିରେକ୍ଟର କମର୍ସିଆଲ ମ୍ୟାଟରକୁ ଦେଖିଲା ବେଳେ ପଲିଟିକାଲ ମ୍ୟାଟରକୁ ବୋର୍ଡ ଅଫ କଣ୍ଟ୍ରୋଲ ଦେଖୁଥିଲେ। ବୁଝିପାରୁଛି? ତ ଏଇଠି ସେ କଥା କହିଛି, ଡବଲ ଗଭର୍ଣ୍ଣମେଣ୍ଟ ଆବଲିଶ ହେଇଗଲା। ତ ଯଦି ଆବଲିଶ ହେଲା, ତ ବୋର୍ଡ ଅଫ କଣ୍ଟ୍ରୋଲ ଆଉ କୋର୍ଟ ଅଫ ଡିରେକ୍ଟର୍ସ ମଧ୍ୟ ଆବଲିଶ କରିଦିଆଗଲା। ତ ଯଦି ଏଇ ଦିଟା ଜିନିଷ ଆବଲିଶ କରିଦିଆଗଲା, ତ ଏମାନଙ୍କର କାମଟା ଏବେ କିଏ କରିବ ନା ମନେ ପକାନ୍ତୁ, ଏଇଠି ଆମେ ଗୋଟେ ଜିନିଷ ଦେଖିଥିଲେ ଫାର୍ଷ୍ଟ କ୍ଲାସରେ କି କୋର୍ଟ ଅଫ ଡିରେକ୍ଟର କାହାକୁ ରିପୋର୍ଟ କରୁଥିଲା ନା ସେକ୍ରେଟାରୀ ଅଫ ଷ୍ଟେଟ୍ ଆଉ ଏକ୍ସଚେକର, ଓକେ, ବା ଫାଇନାନ୍ସ ମିନିଷ୍ଟର ଆପଣ ଯାହା କହୁଛନ୍ତି, ତାଙ୍କ ଦି ଜଣଙ୍କୁ ରିପୋର୍ଟ କରୁଥିଲା। ଧୀରେ ଧୀରେ ଏଇଥିରେ କ'ଣ ନା ଆଉ ଚାରି ଜଣ ପ୍ରାଇଭି କାଉନସିଲ ମିଶିକି ଏଇଟା ବୋର୍ଡ ଅଫ କଣ୍ଟ୍ରୋଲ ହଉଥିଲେ। ଆମେ ଏବେ 1858 କ'ଣ କହିଲେ ନା ବୋର୍ଡ ଅଫ କଣ୍ଟ୍ରୋଲ ବି ଏଣ୍ଡ କରି ହେଇଗଲା ଆଉ କୋର୍ଟ ଅଫ ଡିରେକ୍ଟର ବି କ'ଣ ହେଇଗଲା? ଏଣ୍ଡ ହେଇଗଲା। ବଟ୍ ଫିର ବି ତ ଆମକୁ କାହାକୁ ନା କାହାକୁ ତ ଇଂଲଣ୍ଡରେ ରିପୋର୍ଟ କରିବାକୁ ପଡିବ ନା? ବୁଝିହେଉଛି ନା ବୁଝିବନି?
ତ ସେଇଥିପାଇଁ କ'ଣ ହେଲା ନା ଯୋଉ ଏଠି ଆମେ ଯେମିତି ପଢୁଥିଲେ Secretary of State, Secretary of State ଯଦି ଆପଣ ପ୍ରେଜେଣ୍ଟ ଇଣ୍ଡିଆନ ପଲିଟିକାଲ ଲ୍ୟାଣ୍ଡସ୍କେପରେ ଆପଣ ଦେଖିବେ, ଆମର ପ୍ରେଜେଣ୍ଟରେ ଯେମିତିକି ଆମେ ଯୋଉଠି କହୁଛେ କି କ୍ୟାବିନେଟ୍, ଓକେ, କ୍ୟାବିନେଟ୍ ମିନିଷ୍ଟର, ଇଂଲଣ୍ଡରେ ସେଇଟା କ'ଣ କୁହାଯାଏ ନା ସେକ୍ରେଟାରୀ ଅଫ ଷ୍ଟେଟ୍। ଆମର ଏଇଠି ସେକ୍ରେଟାରୀ କହିଲେ ଆମେ କ'ଣ ବ୍ୟୁରୋକ୍ରାଟ୍ସ, ଆଇଏଏସ୍ ହେଇଗଲେ, ଆମେ ତାଙ୍କୁ ବୁଝୁଛେ, ବୁଝୁଛେ ନା ବୁଝୁନି? କିନ୍ତୁ ତାଙ୍କର ସେଇଠି ଯେତେବେଳେ କୁହାଯାଉଛି ସେକ୍ରେଟାରୀ ଅଫ ଷ୍ଟେଟ୍ ଇଂଲଣ୍ଡରେ, ତାମାନେ ଆପଣ ଆକୁ ଇଣ୍ଡିଆର ଯଦି କାହାକୁ ତା ସହିତ ମାନେ ଇକ୍ୱେଟ୍ କରିପାରିବେ, ସେଇଟା ହେଲା କ'ଣ ନା କ୍ୟାବିନେଟ୍ ମିନିଷ୍ଟର୍ସ। ତ ଏଇ ଯୋଉ ସେକ୍ରେଟାରୀ ଅଫ ଷ୍ଟେଟ୍ରେ କ'ଣ ହଉଥିଲେ ନା କ୍ୟାବିନେଟ୍ ମିନିଷ୍ଟର୍ସ ରହୁଥିଲେ, ବୁଝିପାରୁଛି? ଯେମିତି ଆମର କ୍ୟାବିନେଟ୍ରେ ଯେମିତି ଡିଫେନ୍ସ ମିନିଷ୍ଟର ରହିଗଲେ, ଓକେ, ସେ ଡିଫେନ୍ସ କଥା ଦେଖିବେ, ହୋମ ମିନିଷ୍ଟର ପୋଲିସ ମ୍ୟାଟରକୁ ଦେଖିବେ, ଓକେ, ଇଣ୍ଟରନାଲ ମ୍ୟାଟରକୁ ଦେଖିବେ। ତ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟଫୋଲିଓ ସିଷ୍ଟମ ଅଛି। ସେମିତି Secretary of State, Secretary of State for defence, Secretary of State for finance, ଏମିତି ବହୁତ ସାରା ସେକ୍ରେଟାରୀ ଅଫ ଷ୍ଟେଟ୍ ଅଛି। ଓକେ, ସ୍ପେସିଫିକାଲି କ'ଣ ହେଲା ନା 1858ରେ ଆମେ ଯେତେବେଳେ କ'ଣ କରିଦେଲେ ନା ଏଇ ଦିଟା ଜିନିଷ ଆବୋଲିଶ କରିଦେଲେ, ତ ଏବେ କ'ଣ ନା ସେଇ ଜିନିଷକୁ କିଏ ଭରି ବା ଏଇ ଜିନିଷ ଗୋଟେ କିଏ ଏବେ ଦେଖିବ ନା ଗୋଟେ ସ୍ପେଶାଲ କ୍ୟାବିନେଟ୍ ମିନିଷ୍ଟର ତିଆରି କରାହେଲା, ଯୋଉଟା କି ହେଲା Secretary of State for India। ଏଇ ଯୋଉ ଫର୍ ଇଣ୍ଡିଆଟା ଏଠି ଇମ୍ପୋର୍ଟାଣ୍ଟ। ସେଠି ଖାଲି ଥିଲା ସେକ୍ରେଟାରୀ ଅଫ ଷ୍ଟେଟ୍, ଏଠି ରହିଲା କ'ଣ ନା Secretary of State for India। ତ ଏଇଟା ଗୋଟେ ପ୍ରକାର ସ୍ପେଶାଲ ପୋର୍ଟଫୋଲିଓ ଯୋଉଟା କି ଇଣ୍ଡିଆ ପାଇଁ ତିଆରି କରାଗଲା, କାହିଁକି ନା ଏଇ ଦିଟା ଜିନିଷ ଆମେ ଆବୋଲିଶ କରିଦେଲେ, ବୁଝିହେଉଛି ନା ନାଇଁ? ତ କ'ଣ ହବ ନା ଇଏ କ'ଣ କରିବ ନା ଇଣ୍ଡିଆର ଏବେ ଯୋଉ ଆଡମିନିଷ୍ଟ୍ରେସନଟାକୁ କମ୍ପ୍ଲିଟଲି କିଏ ଦେଖିବ ନା Secretary of State for India। Okay, ଏମିତି କମ୍ପ୍ଲିଟଲି ଆକୁ ମନେ ରଖିବ। ଓକେ, ତାପରେ କ'ଣ ହେଲା ନା ଏଇ ଯୋଉ Secretary of State for India ରହିଲେ, ତାଙ୍କୁ କିଏ ଆସିଷ୍ଟ କରିବ ନା ଗୋଟେ ରହିଲା କ'ଣ ନା କାଉନସିଲ ଅଫ ଇଣ୍ଡିଆ ଗୋଟେ ବଡି ତିଆରି କରାଯିବ, ଯୋଉଥିରେ କି 15 ଜଣ ମେମ୍ବର୍ସ ରହିବେ। ଇଏ କ'ଣ କରିବେ ନା ସେକ୍ରେଟାରୀ ଅଫ ଷ୍ଟେଟକୁ, ସେକ୍ରେଟାରୀ ଅଫ ଷ୍ଟେଟ୍ ଫର ଇଣ୍ଡିଆକୁ ଆସିଷ୍ଟ କରିବେ, ବୁଝିପାରୁଛି? ତ ଆମେ କ'ଣ କରିପାରିବା ନା ଏଇ ତିନିଟା ପଏଣ୍ଟକୁ କ୍ଲବ କରିକି ମନେ ରଖିପାରିବା। ଯେହେତୁ ଏଇ ଦିଟା ଜିନିଷ ଆବୋଲିଶ କରିଦିଆଗଲା, ତ ଆସିଲା କିଏ ନା ଏଇଟା ଯିଏ ଆସିଲା ତାକୁ କିଏ ହେଲ୍ପ କରିବ ନା କାଉନସିଲ ଅଫ ଇଣ୍ଡିଆ, ଯୋଉଥିରେ କି 15 ଜଣ ମେମ୍ବର୍ସ ରହିଲେ, ବୁଝିହଉଛି? ତ ଏଇ ଯୋଉ କାଉନସିଲ ଅଫ ଇଣ୍ଡିଆ ରହିଲେ 15 ଜଣ ମେମ୍ବର, ଏମାନେ କିଏ ନା କମ୍ପାନୀରେ ଯୋଉମାନେ ଏମ୍ପ୍ଲୟ ଥିଲେ ସେମାନେ କ'ଣ ଅଫିସିଆଲ ମେମ୍ବର୍ସ। ତ ଏଇ ଅଫିସିଆଲ ମେମ୍ବର୍ସ ମାନେ କ'ଣ ହେଇଥିଲେ ନା ମୋଷ୍ଟଲି ଏଇଠିକି ନୋମିନେଟେଡ ହେଇକି ଆସିଥିଲେ। ଓକେ, ତ କମ୍ପାନୀର ମେମ୍ବର୍ସ ମାନେ ହିଁ ଏଇଥିରେ ଥିଲେ କାଉନସିଲ ଅଫ ଇଣ୍ଡିଆ, ଯୋଉମାନେ କି ସେକ୍ରେଟାରୀ ଅଫ ଷ୍ଟେଟକୁ ହେଲ୍ପ କରୁଥିଲେ। ସେକ୍ରେଟାରୀ ଅଫ ଷ୍ଟେଟ୍ କ'ଣ କରିବ ନା ପାର୍ଲାମେଣ୍ଟକୁ ଆକାଉଣ୍ଟେବଲ ରହିବ। ଏଇ ଦିଟା ଜିନିଷରୁ କ'ଣ କ'ଣ କୋଶ୍ଚିନ୍ ପଚାରିପାରେ ଏଇ ଚାପ୍ଟରରୁ ମନେ ପକାନ୍ତୁ। କମ୍ପାନୀର କମର୍ସିଆଲ ଆଉ ପଲିଟିକାଲ ଫଙ୍କସନକୁ କମ୍ପ୍ଲିଟଲି କୋଉ ଆକ୍ଟରେ ଡିଭାଇଡ କରାଯାଇଥିଲା ନା ପିଟ୍ସ ଇଣ୍ଡିଆ ଆକ୍ଟ 1784। 1784ରେ କମର୍ସିଆଲ ଆଉ ପଲିଟିକାଲ ଫଙ୍କସନକୁ କମ୍ପ୍ଲିଟଲି ଡିଷ୍ଟିଂଗୁଇଶ କରାଯାଇଥିଲା। ତାପରେ କୋଉ ଆକ୍ଟରେ କମ୍ପାନୀର ଯୋଉ କମର୍ସିଆଲ ରୋଲକୁ ଏଣ୍ଡ କରାଯାଇଥିଲା ମନେ ପକାନ୍ତୁ, 1833ରେ। 1833ରେ କ'ଣ ହେଇଥିଲା ନା କମ୍ପାନୀର କମର୍ସିଆଲ ରୋଲକୁ ଏଣ୍ଡ କରାଯାଇଥିଲା। ସେପାରେସନ କମର୍ସିଆଲ ପଲିଟିକାଲ କେବେ? 1784ରେ। କମର୍ସିଆଲ କାମଟାକୁ କମ୍ପ୍ଲିଟଲି ଏଣ୍ଡ କରାଯାଇଥିଲା କେବେ ନା 1833ରେ, ବୁଝିହେଉଛି? ତାପରେ ଆମେ ଏବେ ଜଷ୍ଟ ପଢିଲେ ବୋର୍ଡ ଅଫ କଣ୍ଟ୍ରୋଲ ଆଉ କୋର୍ଟ ଅଫ ଡିରେକ୍ଟର୍ସ। ଓକେ, ଏଇ ଦିଟା ଜିନିଷକୁ କୋଉଥିରେ ହଟାଗଲା ନା 1858 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ବୁଝିହେଉଛି? ଯେମିତି ଆମେ କହିଲେ କମର୍ସିଆଲ ଆଉ ପଲିଟିକାଲ ଡିଷ୍ଟିଂସନ ହେଇଥିଲା, ସେମିତି ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ଫଙ୍କସନ କୋଉ ଆକ୍ଟରେ ସେପାରେଟ ହେଇଥିଲା ମନେ ପକାନ୍ତୁ। ତ କୋଉ ଆକ୍ଟ ନା 1853। 1853ରେ ଆପଣଙ୍କର ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ଫଙ୍କସନ ସେପାରେଟ କରାଯାଇଥିଲା। 1784ରେ ଆପଣଙ୍କର କମର୍ସିଆଲ ଆଉ ପଲିଟିକାଲ ଫଙ୍କସନକୁ ଅଲଗା କରାଯାଇଥିଲା। ଏମିତି ଆପଣ ମନେ ରଖିବେ, ଅଦରୱାଇଜ ଏଇ ଚାପ୍ଟରକୁ ମନେ ରଖିବା ପାଇଁ ଆଉ କିଛି ଉପାୟ ନାହିଁ। କମର୍ସିଆଲକୁ ଯିଏ ହ୍ୟାଣ୍ଡେଲ କରୁଥିଲା କିଏ ନା କୋର୍ଟ ଅଫ ଡିରେକ୍ଟର୍ସ, ପଲିଟିକାଲକୁ ହ୍ୟାଣ୍ଡେଲ କରୁଥିଲା ବୋର୍ଡ ଅଫ କଣ୍ଟ୍ରୋଲ। ଏଇ ଦିଟା ଜିନିଷକୁ କୋଉଠି ଆବୋଲିଶ କରିଦିଆଗଲା ନା 1858। ଓକେ, ଯଦି ଏଇ ଦିଟା ଆବୋଲିଶ କରାଗଲା, ତାଙ୍କ ଜାଗାରେ କିଏ ଆସିଲା ନା Secretary of State for India। ୟାକୁ କିଏ ଆସିଷ୍ଟ କରିବ ନା 15 ଜଣିଆ ମେମ୍ବର କାଉନସିଲ ଅଫ ଇଣ୍ଡିଆ। ଏଇ 15 ଜଣ ଯୋଉ ମେମ୍ବର ରହିଲେ ତାଙ୍କୁ କହିଲା କାଉନସିଲ ଅଫ ଇଣ୍ଡିଆ। ଏମାନେ କୋଉଠୁ ଆସିଛନ୍ତି ନା ଯୋଉ କମ୍ପାନୀର ଏମ୍ପ୍ଲୟି ମାନେ ଥିଲେ ବା ଯୋଉଟା କୁହାଯାଏ ଅଫିସିଆଲ ମେମ୍ବର୍ସ। ଆଗକୁ ପଢିବ ଅଫିସିଆଲ, ନନ୍ ଅଫିସିଆଲ। ତ ଅଫିସିଆଲ ମାନେ ମନେ ରଖନ୍ତୁ କମ୍ପାନୀର ମେମ୍ବର୍ସ ମାନଙ୍କୁ ହେଲା official. Okay, so first provision ଆମେ ପଢିଲେ। ତାପରେ କ'ଣ କରିବା ନା 2, 3 ଆଉ 4, ଏଇ ତିନି ଜଣ ଯାକ ଆମେ କ୍ଲବ କରିକି ମନେ ରଖିବା। Okay, next, so last point, 5 number point କ'ଣ ନା Secretary of State in Council। Secretary of State in Council କ'ଣ ନା ଯୋଉ Secretary of State for India ରହିଲା ଆଉ ଯୋଉ କାଉନସିଲ ଅଫ ଇଣ୍ଡିଆ ତାକୁ ଯୋଉ ଆସିଷ୍ଟ କରିବ, ଏଇ ଦିଟାକୁ ମିଶେଇକି କୁହାଗଲା କ'ଣ ନା Secretary of State in Council, ଯୋଉଟା ଗୋଟେ କର୍ପୋରେଟ ବଡିର ଆଖ୍ୟା ଦିଆଗଲା। କର୍ପୋରେଟ ବଡି ମାନେ କ'ଣ ନା ଏଇଟା ଗୋଟେ legal body, okay, legal person। ଯେମିତିକି ଲିଗାଲ ପର୍ସନ ହବା ଦ୍ୱାରା, ଯେମିତି ଗଙ୍ଗା ନଦୀକୁ ଗୋଟେ ଲିଗାଲ ପର୍ସନର ଆଖ୍ୟା ଦିଆଯାଇଛି, ତା ଦ୍ୱାରା କ'ଣ ହବ ନା ଗଙ୍ଗା ନଦୀକୁ ଆମେ ଗୋଟେ ଜୀବନ୍ତ, ଯେମିତିକି ସପୋଜ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଫେକ୍ଟ ହେଲା, ତ ଆପଣ ଯେମିତି ସୁପ୍ରିମକୋର୍ଟ ଯାଇପାରୁଛନ୍ତି, ହାଇକୋର୍ଟ ଯାଇପାରୁଛନ୍ତି। ଗଙ୍ଗା ନଦୀ ସେମିତି କ'ଣ ତା ଯଦି ସେ ପଲ୍ୟୁଟେଡ୍ ହଉଛି, ସେ ଥୋଡ଼ି ନା ନିଜେ ନିଜେ ଯାଇପାରିବ କି ସୁପ୍ରିମକୋର୍ଟ, ହାଇକୋର୍ଟ କି ମତେ କାହିଁକି ପଲ୍ୟୁଟ୍ କରାହଉଛି? ତ ଯଦି ଆମେ ଆକୁ ଗୋଟେ ଲିଗାଲ ପର୍ସନ ଆଖ୍ୟା ଦେଇଦେବା, ତା ଦ୍ୱାରା କ'ଣ ହବ ନା ଯିଏ ବି ଆକୁ ପଲ୍ୟୁଟ୍ କରୁଥିବ, ସେ କ'ଣ ହବ ନା କୋର୍ଟ ସାମ୍ନାରେ, କୋର୍ଟରେ ଆମେ ତାକୁ କ'ଣ କରିବା ନା ସୁ କରିପାରିବା। ବୁଝିହେଉଛି? ତ ସେମିତି ସେକ୍ରେଟାରୀ ଅଫ ଷ୍ଟେଟ୍ ଇନ୍ କାଉନସିଲଟାକୁ ଗୋଟେ କ'ଣ ନା କର୍ପୋରେଟ ବଡି ବା ଲିଗାଲ ବଡିର ଆଖ୍ୟା ଦେଇଦେଲା। ତା ଦ୍ୱାରା କ'ଣ ହବ ନା ସପୋଜ ଯେମିତି କି ଆମେ ଜାଣିଛେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଲ୍ୟାଣ୍ଡ ଆକ୍ୱାୟାର କରୁଛି, ଯୋଉ ଲୋକର ଲ୍ୟାଣ୍ଡ ଯାଉଛି, ସେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କ'ଣ କେସ୍ କରିପାରିବ। ଓକେ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କେସ୍ କରିପାରିବ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଲିଗାଲ ବଡି, ଗଭର୍ଣ୍ଣମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ କହିଲେ ଆମେ ଖାଲି ତ ପ୍ରାଇମ ମିନିଷ୍ଟର କହୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇମ ମିନିଷ୍ଟର ଅଛନ୍ତି, ସିଏମ୍ ଅଛନ୍ତି, ଅଫିସ ବହୁତ ଅଫିସିଆଲ୍ସ ଅଛନ୍ତି। ତ ସମସ୍ତଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ କହିଲା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଲିଗାଲ ବଡିର ଆଖ୍ୟା ପାଇବ, ତା ଦ୍ୱାରା କ'ଣ ହବ ନା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ଆକ୍ଟିଭିଟି ଯଦି କିଛି ପ୍ରୋବ୍ଲେମ ହେଲା, ତ ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ କରିବା ନା କୋର୍ଟକୁ ଆମେ ଟାଣି ପାରିବା, ବା ଗଭର୍ଣ୍ଣମେଣ୍ଟ ଯଦି ତା କାମରେ ତାକୁ କିଏ ବାଧା ଦଉଛି, ସେ ବି କ'ଣ କରିପାରିବ ନା ସେ ଲୋକକୁ ସୁ କରିପାରିବ। ବୁଝିପାରୁଛ ନା ନାଇଁ? ସେଇଥିପାଇଁ କ'ଣ ହେଲା, ସେକ୍ରେଟାରୀ ଅଫ ଷ୍ଟେଟ୍ ଇନ୍ କାଉନସିଲକୁ କର୍ପୋରେଟ ବଡି ବା ଲିଗାଲ ବଡିର ଆଖ୍ୟା ଦିଆଗଲା। ରିଜନ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବେ କ'ଣ ହେଇଛି? ଆବଲିଶ ହେଇଯାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ଟରେ ଗୋଟେ ଆସିଥିବ। ଓକେ, ତ ସିଏ ଗୋଟେ କ'ଣ ଥିଲା ନା ଲିଗାଲ ବଡି ଥିଲା। ଓକେ, ତ କମ୍ପାନୀର ଯାହା ଆସେଟ୍ସ ଥିଲା, ଯାହା ଲାଇବିଲିଟି ଥିଲା, ସେଟା କମ୍ପାନୀ ଦେଖୁଥିଲା। ଯେହେତୁ ଏବେ କମ୍ପାନୀ ଆବଲିଶ ହେଇଗଲା, ଏଇ ଯୋଉ କମ୍ପାନୀର ଆସେଟ୍ସ ଆଉ ଲାଇବିଲିଟି କୌଣସି ଗୋଟେ ଆମକୁ ଲିଗାଲ ବଡିକୁ ଦେବାକୁ ପଡିବ। ସେଥିପାଇଁ ଗୋଟେ ଲିଗାଲ ବଡି ଯୋଉ ସେକ୍ରେଟାରୀ ଅଫ ଷ୍ଟେଟ୍ ଇନ୍ council ଥିଲା, ତାକୁ ଲିଗାଲ ବଡିର ଗୋଟେ ଆଖ୍ୟା ଦିଆଗଲା। ଓକେ।